ଖୁସି ସେତେବେଳେ ମିଳିନଥାଏ ଯେତେବେଳେ ଜୀବନ ସଂଘର୍ଷ କରୁଥାଏ। ଖୁସି ସେତେବେଳେ ମିଳିଥାଏ ଯେତେବେଳେ ଭାଗ୍ୟରେ ସଫଳତା ମିଳିଯାଏ। ଜୀବନ ତ ଭାଗ୍ୟ ଅନୁସାରେ ନିର୍ଦ୍ଧାରିତ ହୁଏ, ନହେଲେ ଦୁଃଖର ବୋଝଟା ମଣିଷକୁ ଏତେ କଷ୍ଟ ଦିଅନ୍ତା ନାହିଁ। ଜୀବନରେ ତ କଷ୍ଟ ବହୁତ ଅଛି। କଷ୍ଟକୁ ଡରିଗଲେ ହାରିଯିବ। ସୁଖ ପାଇବା ପାଇଁ ହେଲେ ବାଟରେ ଅନେକ କଣ୍ଟା ମାଡ଼ିବାକୁ ହେବ। ମଣିଷ ମାତ୍ରକେ ଭୁଲ କରିଥାଏ। ଜାଣତରେ ହେଉ କି ଅଜାଣତରେ ସମସ୍ତେ କିଛି ନା କିଛି ଭୁଲ କରିଥାନ୍ତି। କିନ୍ତୁ ସେହି ମଣିଷ ମହାନ ହୋଇଥାଏ ଯିଏ ନିଜର ଭୁଲ ବୁଝିପାରି ଠିକ୍ ବାଟକୁ ଚୟନ କରିଥାଏ। ଯାହାର ଇଜ୍ଜତ ଥାଏ, ସେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲୁଥାଏ, କାରଣ ଇଜ୍ଜତ ବହୁ କଷ୍ଟରେ କମାଇବାକୁ ପଡ଼ିଥାଏ। କଳାଧନ ଦେଇ କିଣି ହୁଏନି କି କାହା ଆଗରେ ହାତ ପତେଇ ମାଗି ଆଣି ହୁଏନି। ଆପଣ କର୍ମ ହିଁ ଆପଣଙ୍କୁ ସମ୍ମାନ ଦେଇଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।